ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ମୁଁ ତିଆରି କରିବି ମାର୍ବଲ କେକ୍। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ହେଇଛି ଏବଂ ବହୁତ ସଫ୍ଟ ମଧ୍ୟ ହେଇଥାଏ, ତା ସହିତ ଟେଷ୍ଟି ମଧ୍ୟ। ଆଶା କରୁଛି ମୋ ଭିଡ଼ିଓଟି ଆଜି ଆପଣଙ୍କୁ ପସନ୍ଦ ଆସିବ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଚାଲନ୍ତୁ ଦେଖିନେବା ଏହାକୁ ମୁଁ କେମିତି ତିଆରି କରୁଛି। ଏଠି ମୁଁ ଗୋଟେ ବାଉଲରେ ପ୍ରଥମେ ଗୋଟେ କପ୍ ସୁଗାର ପାଉଡ଼ର ଦେଇଛି, ସେଥିରେ 1/4 କପ୍ ରିଫାଇନ୍ ତେଲ, 1 କପ୍ କ୍ଷୀର। ଏହାକୁ ପ୍ରଥମେ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ସେଥିରେ 200 ଗ୍ରାମର ପ୍ରଥମେ ମଇଦା ନେଲି, ତାପରେ ଆଉ 25 ଗ୍ରାମର ମଇଦା ନେଇଛି। ଟୋଟାଲ୍ ମୁଁ 225 ଗ୍ରାମର ମଇଦା ନେଇଛି। ଗୋଟେ ଚାମଚ ବେକିଂ ପାଉଡ଼ର ଏବଂ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ନେଇଛି। ତାକୁ ପ୍ରଥମେ ଭଲ ଭାବରେ ଛାଣି ନେବା, ତାଦ୍ୱାରା କେକ୍ ବହୁତ ସଫ୍ଟ ଏବଂ ଜାଲିଦାର ହେଇଥାଏ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହାର ଏକ ସ୍ମୁଥ୍ ବ୍ୟାଟର୍ ତିଆରି କରିନେଇଛି। ଏଠି ଆମର ବ୍ୟାଟର୍ ରେଡ଼ି ହେଇଯାଇଛି। ଏବେ ଏହାକୁ ଦୁଇଟା ବାଉଲରେ ସମାନ କ୍ୱାଣ୍ଟିଟିରେ ଭାଗ କରିନେବା। ପ୍ରଥମ ବାଉଲରେ ମୁଁ ହାଫ୍ ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ଦେଇ ତାକୁ ଭଲ ଭାବରେ ଗୋଳେଇ ନେଇଛି ଏବଂ ସେକେଣ୍ଡ ବାଉଲରେ 2 ଚାମଚ କୋକୋ ପାଉଡ଼ର ଦେଇ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେଇଛି। ଏଠି ଆମର ଦୁଇଟା ବ୍ୟାଟର୍ ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ କେକ୍ ଟିନ୍ରେ ପ୍ରଥମେ ତେଲ ଗ୍ରୀସ୍ କରିନେଇଛି। ଏବେ ସେଥିରେ ବଟର୍ ପେପର୍ ଦେଇଦେଇଛି। ଆପଣଙ୍କ ପାଖରେ ବଟର୍ ପେପର୍ ନଥିଲେ ପ୍ଲେନ୍ ପେପର୍ ଦେଇ ତାପରେ ତେଲ ଗ୍ରୀସ୍ କରିନେବେ, ନଚେତ୍ ସେଥିରେ ଶୁଖା ମଇଦା ମଧ୍ୟ ଛାଟି ଦେଇପାରିବେ। ଏବେ ସେଥିରେ ମୁଁ ଗୋଟେ ଚାମଚ ଭ୍ୟାନିଲା ଏସେନ୍ସର ଯେଉଁ ବ୍ୟାଟର୍ ତିଆରି କରିଥିଲି ତାକୁ ଆଡ଼୍ କରିଦେଇଛି। ତା ଉପରେ ସେଇ ସେଣ୍ଟର ଜାଗାରେ କୋକୋ ପାଉଡ଼ରରେ ତିଆରି କରିଥିବା ଫ୍ଲେଭରର ବ୍ୟାଟରକୁ ଆଡ଼୍ କରିଦେବା। ତାପରେ ପୁଣି ସେଇ ହ୍ୱାଇଟ୍ ବ୍ୟାଟର୍ ଦେବା। ଏମିତି ସବୁ ବ୍ୟାଟରକୁ ଦେଇନେବା। ଦେଖନ୍ତୁ, ଏଠି ମୁଁ ମୋର ସବୁ ବ୍ୟାଟର ଏମିତି ଦେଇ ନେଇଛି। ଚାଲନ୍ତୁ ଏବେ ଟୁଥପିକ୍ ସାହାଯ୍ୟରେ ଏହାର ଡିଜାଇନ୍ କରିନେବା। ମୁଁ ପ୍ରଥମେ ବାହାରୁ ଭିତରକୁ ନେଇଛି, ବାହାରୁ ଭିତର ତା'ର ମଝି ପଏଣ୍ଟ ପର୍ଯ୍ୟନ୍ତ ନେବେ। ଏଠି ମୁଁ ଚାରିଟା କରିନେଇଛି ଲାଇନ୍। ତାପରେ ପୁଣି ଭିତରୁ ବାହାରକୁ ଆଉ ଚାରିଟା ଲାଇନ୍ ତିଆରି କରିନେବେ। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ହେଇଛି। ଏଠି ମୁଁ 5 ମିନିଟ୍ ପୂର୍ବରୁ କଡ଼େଇକୁ ପ୍ରି ହିଟ୍ କରିନେଇଥିଲି। ଏବେ ସେଥିରେ ବ୍ୟାଟରକୁ ଦେଇ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏହାକୁ ବେକ୍ କରିନେବା। ଦେଖନ୍ତୁ, ଏଠି 40ରୁ 45 ମିନିଟ୍ ପରେ ଆମର କେକ୍ ରେଡ଼ି ହେଇଯାଇଛି। ଏହାକୁ ଟୁଥପିକ୍ ସାହାଯ୍ୟରେ ଚେକ୍ କରିନେବା। ଦେଖନ୍ତୁ, ଟୁଥପିକ୍ ପୁରା କ୍ଲିନ୍ ଆସୁଛି। ଏବେ ଏହାକୁ ଥଣ୍ଡା କରିନେବା। ଆମର ଏଠି କେକ୍ ପୁରା ଥଣ୍ଡା ହେଇସାରିଛି। ଏବେ ମୁଁ ଛୁରୀ ସାହାଯ୍ୟରେ ତା'ର ସାଇଡ଼୍ ଗୁଡ଼ାକୁ ଛଡ଼େଇ ନେବି ଏବଂ ଗୋଟେ ପ୍ଲେଟ୍ ସାହାଯ୍ୟରେ ତାକୁ ଲେଉଟେଇ ନେବା ଏବଂ ତଳେ ଯେଉଁ ବଟର୍ ପେପର୍ ଦେଇଥିଲେ ତାକୁ କାଢ଼ି ନେଇଛି। ଦେଖନ୍ତୁ, ଆମର କେତେ ସୁନ୍ଦର ସଫ୍ଟ ଜାଲିଦାର ମାର୍ବଲ କେକ୍ ରେଡ଼ି ହେଇଯାଇଛି ଏବଂ ଡିଜାଇନ୍ ମଧ୍ୟ ବହୁତ ସୁନ୍ଦର ହେଇଛି। ଚାଲନ୍ତୁ, ଏହାକୁ କାଟି ତାରକୁ ଏନ୍ଜୟ କରିବା। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ।